ତାଙ୍କର ଦୟା ନଥିଲେ କିଛି ହବନି, ଗୋଟେ ପତ୍ର ବି ହଲିବନି। ତାକୁ କରିକିରି ବହୁତ ଖୁସି ମୋ।
ଦିବ୍ୟ, ଭବ୍ୟ ଓ ଦୁର୍ଲଭ ଦୃଶ୍ୟ। ମହାପ୍ରଭୁ ଅନବସର ଗୃହରେ ଜ୍ୱରରେ ପୀଡ଼ିତ। ଆଜି ଦଶମୀ, ଚକାକୁ ବିଜେ କରିବେ, ଅର୍ଥ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ଏ ସୁସ୍ଥତାର ଖବର ମଧ୍ୟ ପହଞ୍ଚୁଛି ଗଜପତି ମହାରାଜଙ୍କ ନିକଟରେ ଯେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି ମହାପ୍ରଭୁ, ଚକାକୁ ଯଦି ବା ବିଜେ କଲେଣି। ଏବଂ ବୈଦ୍ୟରତ୍ନଙ୍କୁ ଗଜପତି ମହାରାଜ ଖବର ଦେଲେ ଯେ ରାଜବୈଦ୍ୟଙ୍କ ଘରୁ ପହଞ୍ଚିବ ଦଶମୂଳ ମୋଦକ, ପହଞ୍ଚିବ, ଆଜି ହିଁ ପହଞ୍ଚିବ ଏବଂ ଆସନ୍ତାକାଲି ଏକାଦଶୀରେ ମହାପ୍ରଭୁଙ୍କୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସେ ଦଶମୂଳ ମୋଦକକୁ ପ୍ରଦାନ କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ଏବଂ ସେ ଦିବ୍ୟ ଦୃଶ୍ୟକୁ ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି, କିଭଳି ଭାବେ ବୈଦ୍ୟରତ୍ନ ସ୍ୱର୍ଗତ ବିନାୟକ ମିଶ୍ରଙ୍କ ଘରେ ପ୍ରସ୍ତୁତ କରାଯାଉଛି ସେ ଦଶମୂଳ ମୋଦକ ଏବଂ ସେ ମୋଦକ ପ୍ରସ୍ତୁତ କରୁଛନ୍ତି ବିନାୟକ ମିଶ୍ରଙ୍କ ପରିବାର ସଦସ୍ୟମାନେ, ରାଜବୈଦ୍ୟମାନେ, ମାନେ ବେଲ, ଗମ୍ଭାରୀ, ଅଙ୍କରାନ୍ତି, ଜଟାମାଂସୀ, ଫଣଫଣା, ଆଗବଥୁ, ଗୋଖରା, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି ଏବଂ ଲମ୍ବି କୋଳି, ଏଭଳି କିଛି ଦିବ୍ୟ ଆୟୁର୍ବେଦ ପଦାର୍ଥରେ ଏବଂ ଏସବୁ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଏବଂ ସ୍ୱର୍ଗତ ବିନାୟକ ମିଶ୍ରଙ୍କର ଧର୍ମପତ୍ନୀ ସେ ମଧ୍ୟ ଅଛନ୍ତି। ମା, କେତେ ବର୍ଷ ହେଇଗଲାଣି?
ମତେ 14 ବର୍ଷରୁ ମୁଁ କରୁଛି।
ଏବଂ କେତେ ନିଷ୍ଠାର?
14 ବର୍ଷରୁ ତ କରି ଆସୁଛି, ଆଜି ପର୍ଯ୍ୟନ୍ତ ହେଲାଣି। ଶ୍ୱଶୁର କରିଥିଲେ, ସ୍ୱାମୀ କଲେ, ତାପରେ ଆମ ମୋ ପରେ ମୋ ପିଲାମାନେ।
କଣ କଣ କେମିତି କଲେ ଆଜି? କେମିତି କଲେ ଆଜି?
ଆଜି ଏକୁ ଏ ତ ତିଆରି ହେଉଛି, ସେ ଆଗରୁ ସବୁ ହେଇଛି, ସଜଡ଼ା ସଜଡ଼ି ରହିବ, ଖରାରେ ସେସବୁ ଶୁଖିବ।
ହଁ, କଣ ସବୁ?
କୁଟା ଦଶମୂଳ,
ହଁ,
ଅଗରାନ୍ଧି, ଫଣଫଣା, ବେଲ, ଗମ୍ଭାରୀ, ଅଗିବଟୁ, ଗୋଖରା
ଏଗୁଡ଼ା କଣ ସବୁ? ଏସବୁ ଦିବ୍ୟ ଆୟୁର୍ବେଦ ପଦାର୍ଥ।
ଯୋଗାଡ଼ ହବ। ଆମେ ସେତେବେଳେ ବଗିଚା ଥିଲା, ସେତେବେଳେ ଚାରିଆଡ଼ୁ ଯୋଗାଡ଼ କରିକିରି ଯୋଗାଡ଼ କରି ରଖିବେ। ଯୋଉଟା ମିଳିଲା ସେଇଟା ଆସିଲା, ଯୋଉଟା ମିଳିଲା ସେଇଟା, ଯୋଉ ଦିନ ଆସିବ ସେଦିନ ହବିଷ ହେଲା ପରେ ରହିବେ। ତାପରେ ତାଙ୍କ କୁଲା ତାଙ୍କର ଅଲଗା, ସେ ସବୁ ଶୁଖିବ ଖରାରେ, ଖରାରେ ଶୁଖି କୁଟା ହବ, କୁଟା ହେଇ ଗାମୁଛା ଦୁଆ ଗାମୁଛା ଦିହରେ ଚଲା ହବ, ଚଲା ହେଇ ସେଇଟା।
ଏସବୁ ମହାପ୍ରଭୁ ପାଇବା ପରେ ମହାପ୍ରଭୁ ସୁସ୍ଥ ହେଇଯିବେ?
ନିଶ୍ଚୟ, ନହେଲେ କଣ? ସବୁ ପ୍ରକାର ଚିକିତ୍ସା ସରିଥିଲା। ଶେଷକୁ ଦଶ ନବମୀ ଦିନ ରାତିରେ ତାଙ୍କର ଏ ଦଶମୂଳ ଖାଇଲେ। ଦଶମୂଳ ଖାଇଲେ, ସେ ମୋଦକ ଖାଇଲେ, ସେଠୁ ରଜାଙ୍କ ପାଖକୁ ଖବର।
ଏତେ ବର୍ଷରେ କେମିତି ସବୁ ପ୍ରସ୍ତୁତ କରୁଛନ୍ତି? 92 ବର୍ଷରେ କେମିତି ପ୍ରସ୍ତୁତ କରୁଛନ୍ତି?
ଏ ବୟସରେ ମୋ ପିଲାମାନେ ମୋତେ ସାହାଯ୍ୟ, ମୁଁ ଯାହା କହିବି ସେଇଆ।
ହଁ, ହଁ,
ମୋ ପିଲାମାନଙ୍କ ଖୁସି, ଖୁସି ନହେଲେ କିଛି ତାଙ୍କର ଦୟା ନଥିଲେ କିଛି ହବନି, ଗୋଟେ ପତ୍ର ବି ହଲିବନି।
ହୁଁ ହୁଁ ହୁଁ
ତାକୁ କରିକିରି ବହୁତ ଖୁସି ମୋ।
କେତେ ଦିନ ଧରିକିରି ବେଲ, ଆଗବଥୁ, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି ଏଗୁଡ଼ା କେମିତି ସବୁ କେତେ ଦିନ ଧରିକିରି ଆଣିଥିଲେ?
ଶାଳପନି,
କେତେ ଦିନ ଧରି ଆଣିଥିଲେ?
ଗୋଖରା, ପୋଖରା,
କେତେ ଦିନ ଧରି ଆଣିଥିଲେ?
ଇଏ ଯେତିକି ପାଇଲୁ ସେତିକି ଆଣୁ। ସେତେବେଳେ ଥିଲା ଅଳ୍ପ, ଗୁଳ୍ପ ଥିଲା, ଅଳ୍ପ ଥିଲା ସେତେବେଳେ, 20-25 ବର୍ଷ ଗୋଟେ ଥିଲେ ଚଳୁଥିଲା, ଦିଆ ହଉଥିଲା ଯାହା ହେଲେ। ହେଲେ ବର୍ତ୍ତମାନ ସମସ୍ତେ ଚାହିଁଲେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ
ଆଉ ସବୁ ମହାପ୍ରଭୁଙ୍କ ଦୟା, ସବୁ ମହାପ୍ରଭୁଙ୍କ ଦୟା।
ତାଙ୍କର ନହେଲେ ହବ? ସିଏ ତ ଏକୁ ପ୍ରଚାର କରିବେ ବୋଲି କରିଛନ୍ତି।
ଏପଟେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଏପଟେ ଟିକେ ଦିବ୍ୟ ଦୃଶ୍ୟ ଏପଟେ ମଧ୍ୟ ପ୍ରସ୍ତୁତ କରାଯାଉଛି। କିଛି ପ୍ରସ୍ତୁତ ହୋଇଗଲା ରାଜବୈଦ୍ୟଙ୍କ ଦ୍ୱାରା ସେଇ ଦଶମୂଳ ମୋଦକ, ଏଠି କିଛି ପ୍ରସ୍ତୁତ ହୋଇସାରିଲାଣି। ଏପଟେ ପୁନର୍ବାର ଆଉ କିଛି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। କ'ଣ କହିବା ମା, କେତେ ନିଷ୍ଠା ଏବଂ ନିଷ୍ଠା ନଥିଲେ ବୋଧହୁଏ ଏଗୁଡ଼ିକ ଏ ଦିବ୍ୟ ପଦାର୍ଥ ପ୍ରସ୍ତୁତ କରିବା ସମ୍ଭବ ହୋଇପାରିନଥାନ୍ତା।
ଆଜ୍ଞା, ଜଗନ୍ନାଥଙ୍କ ଜିନିଷ ଯଦି ନିଷ୍ଠାର ସହିତ ନହବ, ସେ ସବୁ ବିଗିଡ଼ିଯିବ ଆଜ୍ଞା। ପାଗଠୁ ଆରମ୍ଭ କରିକିରି ସେ ପବନ ଆସିବ, ସେ ଜିନିଷ ଶୁଖୁଥିବ, ଉଡ଼ିଯିବ। ତେଣୁ ନିଷ୍ଠାଟା ତାଙ୍କର ପ୍ରଥମ ଆରମ୍ଭ। ନିଷ୍ଠାର ସହିତ ସବୁ କରାହଉଛି। ପତ୍ର ଛାଲି, ମୂଳ ଯାହା ସବୁ ଆସିବାର କଥା ତାକୁ ସବୁ ସଂଗ୍ରହ କରାଯାଇକିରି ତାକୁ ଚୂର୍ଣ୍ଣ ପ୍ରସ୍ତୁତ କରିକିରି ତାପରେ ଆଜି ତ ପାକ ପ୍ରସ୍ତୁତ ହଉଛି। ଆଉ ଯେହେତୁ ସେ ଜିନିଷ ସବୁ କଟୁ, ତା ଦେହରେ ଦେଖୁଛନ୍ତି ଆପଣ କ'ଣ ସବୁ।
ନାଇଁ, ମୋର ଗୋଟେ ବଡ଼ ମନରେ ପ୍ରଶ୍ନ, ଏଗୁଡ଼ା ସବୁ କୋଉଠୁ କୋଉଠୁ ଏ ଦିବ୍ୟ ପଦାର୍ଥ ଆଣୁଛନ୍ତି, କେତେ ଦିନ ଧରି ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରସ୍ତୁତ କାହିଁକିନା ବେଲ ଗୋଟେ
ବେଲ ନୁହଁ ଆଜ୍ଞା, ଏଇଠି ଲୋକମାନେ ଟିକେ ନାକୁ କନଫ୍ୟୁଜ ହଉଛନ୍ତି। ଏଇଟା ବେଲ ନୁହଁ, ଏଇଟା ବେଲ ଛାଲି।
ବେଲ ଛାଲି, ବେଲ ଗଛର ଛାଲି, ଯୋଉଟା କି ଜ୍ୱରକୁ ଉପଶମ କରିଥାଏ।
ଛାଲି। ନିଶ୍ଚିତ। ଏଇଟା ପ୍ରତ୍ୟେକ ଜିନିଷ ଆପଣ ଦେଖିବେ, ଆୟୁର୍ବେଦିକ ଦୋକାନରୁ କିଛିଟା କିଣା ହଉଛି, ଯେମିତି ଚେରମୂଳି ଦୋକାନରୁ ଆପଣ ଯୋଉ ଆଗେ ଥିଲା କୁମୁଟି ଦୋକାନ ଆମର ଥିଲା ମାର୍କେଟ ଛକରେ, ସେଠୁ କିଛିଟା କଲେକ୍ସନ ହୁଏ। ବାକି କେତେଟା ଜିନିଷ ମିଳେନି, ସେଗୁଡାକ ସବୁ ବ୍ରହ୍ମପୁରରୁ, କଟକରୁ, ନହେଲେ ଆମର ଯିଏ ବଡ଼ ନଣନ୍ଦେଇ ଅଛନ୍ତି ସିଏ ଇଭିନ୍ ବାଙ୍ଗାଲୋର ଫାଙ୍ଗାଲୋରରୁ ବି ମଗାନ୍ତି। ଯୋଉ ଜିନିଷ ଗୁଡାକ ଏଠି ଆମର ମିଳେ ଆଗେ ଆମ କୋଣାର୍କ ନିକଟର ବଗିଚାରୁ କିଛି ଜିନିଷ ଆସୁଥିଲା, ସେଇ ଜିନିଷ ଗୁଡାକ ଯେତେବେଳେ ଏବେ ଆଉ ମିଳୁନି, କିଛିଟା ସବୁ ସଂଗ୍ରହ କରିବାକୁ ପଡୁଛି। 3-4 ମାସ ଆଗରୁ ଏଟା ସଂଗ୍ରହ କରାଯାଏ। ତାପରେ ଏଟାକୁ ଆମର ପ୍ରସ୍ତୁତ କରିବାର ପ୍ରଣାଳୀ ହେଲା ସ୍ନାନ ପୂର୍ଣ୍ଣିମା ପରେ। ଏଟା ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ବ୍ୟବହାର ହବ। ଏଇ ଜିନିଷଟା ବାସି ରହେନି ଆଜ୍ଞା। ନନାଙ୍କ କହିବା ବେଳରୁ ସେ କହିଛନ୍ତି ଯେ ଇଭିନ୍ ଯୋଉ ଡଷ୍ଟ ଗୁଡାକ ବାହାରେ, ଯୋଉଟା ଲାଷ୍ଟକୁ କୁଟାକୁଟି ହେଇକିରି ହେଇପାରେନି, ଏଗୁଡାକ ନେଇକିରି ଜଳ ସମର୍ପଣ କରିଦିଅ, ପୋତନି। ପୋତିଲେ କହନ୍ତି ବଂଶନାଶ ହବ। ତେଣୁ ଏଇଟା ପୋତିବାକୁ ବି ମନା କରନ୍ତି, କହନ୍ତି ଏଇଟା ଯେତିକି ବଳିଲା ଜଳରେ ସମର୍ପଣ କରିଦିଅ। ଏଇଟା ଆସିଛି ଯେମିତିକା ପରିବେଶରୁ, ସେମିତି ଏଇଟା ତାର ଦେହରେ ଯାଉ।
ମାନେ ସବୁ କିଛି ଜଳ, ସ୍ଥଳ ଏବଂ ଆକାଶ,
ପଞ୍ଚ ତତ୍ତ୍ୱ ନେଇକିରି ଆଜ୍ଞା, ସବୁ ପଞ୍ଚ ତତ୍ତ୍ୱ ନେଇକିରି ଆଜ୍ଞା ହେଇଛି।
ପଞ୍ଚତତ୍ତ୍ୱ ନେଇକିରି ଏପଟେ ପ୍ରସ୍ତୁତ କରୁଛନ୍ତି। କ'ଣ କହିବା, ମନରେ ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ଭାବନା ନଥିଲେ ବୋଧହୁଏ ଇଏ ପୂର୍ଣ୍ଣାଙ୍ଗ ହୋଇପାରିନଥାନ୍ତା।
ନିଶ୍ଚିତ। ଆଉ ଏ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଲା ମୁଁ ଏଠି ଜୋଇଁ ହେଲି ବୋଲି, ବୈଦ୍ୟ ମହାରାଜାଙ୍କ ଜୋଇଁ ହେଲି। ଫଳରେ ଜୋଇଁ ହେବା ପରଠୁ ସେ ସେବା ଆରମ୍ଭ ହେଲା, ଆଉ ସେଥିରେ ସାତ୍ୱିକ ଭାବ ଚିନ୍ତାଧାରା ଆସୁଛି। ପ୍ରଭୁଙ୍କ ପାଇଁ କରୁଛି ତ ସାତ୍ୱିକ ଚିନ୍ତା ଆସୁଛି। ଆଉ ଏ ମାସଟା ଆସିଲେ କେମିତି ସମୟ ଆସିବ ଉତ୍କଣ୍ଠା ବଢ଼ିଯାଏ।
ନିଶ୍ଚିତ ଛୋଟିଆ ପ୍ରତିକ୍ରିୟାଟେ ନେବା ପାଇଁ ଚାହିଁବି। କେତେବେଳେ ନେବେ ମହାପ୍ରଭୁଙ୍କ ମନ୍ଦିରରେ ଦଶମୂଳ ମୋଦକ ପ୍ରଦାନ କରିବେ ଏବଂ ତା ସହିତ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କାରଣ ଭକ୍ତି ଭାବ ବିନା ଏ କାମ ସମ୍ଭବ ନୁହେଁ।
ଏଇଟା ଆମର ଆକ୍ଚୁଆଲି ଦିଆ ହୁଏ ସନ୍ଧ୍ୟା ବେଳେ ଦିଆ ହେବା କଥା, କିନ୍ତୁ ଯେହେତୁ ନୀତିକାନ୍ତି ଏପଟ ସେପଟ ହେଉଛି ବୋଲି ଦ୍ୱିପହର ଧୂପ ପରେ ଆମେ ସେଇଟା ଦେଇକି ଦେଉଛୁ, ଗାର୍ଜରେ ହସ୍ତାନ୍ତର କରୁଛୁ। ତାପରେ ସେଇଟା ଇଏ ପ୍ରତିମା ପତ୍ର ସଂସ୍କାର କରିସାରିଲା ପରେ କାଲି ସେଇଟା ଲାଗିବ ମହାପ୍ରଭୁଙ୍କୁ।
ଏବଂ କେତେ ବିଶ୍ୱାସ, ମହାପ୍ରଭୁ ଏସବୁ ଦିବ୍ୟ ପଦାର୍ଥ, ଆୟୁର୍ବେଦ ପଦାର୍ଥରେ ପ୍ରସ୍ତୁତ ଦଶମୂଳ ମୋଦକ ପାଇବା ପରେ ହିଁ ସୁସ୍ଥ ହେଇଯିବେ।
ହଁ, କାରଣ ଚିନ୍ତା କରନ୍ତୁ, ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଲେ, ଶରୀର ପୀଡ଼ା ହେବା ସକାଶେ ହେଉଛି ପୁରୀ ଲାଗିଲା, ମାନେ ଆସୁ ଅଳ୍ପ ଉପଚାର ପାଇଲେ କିନ୍ତୁ ସୁସ୍ଥ ହେଲେନି। ଔଷଧ ଲାଗିଲା, ଔଷଧ ଲାଗିଲା ପରେ ବି ମଧ୍ୟ 3 ଦିନ ଲାଗିଲା ଔଷଧ, କିନ୍ତୁ ତଥାପି ଭଲ ହେଲେନି। ତାପରେ ଦଶମୂଳ ଲାଗିଲା, ଦଶମୂଳ ଲାଗି ସାରିଲା ପରେ ମହାପ୍ରଭୁ ସୁସ୍ଥ ହେଇକି କହିଲେ ଯାଏ ମୁଁ ଟିକେ ମୋର ଭକ୍ତମାନଙ୍କ ସାଙ୍ଗେ ଟିକେ ଦେଖା ହେଇକିରି ଆସେ ଭାରି। ତାପରେ ହେଉଛି ରଥ ପାଇଁ।
ଏବଂ ଏସବୁ ପ୍ରସ୍ତୁତ କେତେ ନିଷ୍ଠାର ସହିତ, କଣ କଣ ସବୁ ଦିବ୍ୟ ମା ତ କହୁଥିଲେ।
ଆଜ୍ଞା, ନିଷ୍ଠାରେ ନହେଲେ ନ ରହିଲେ କରିପାରିବେନି ଜିନିଷ, କାରଣ ତମ ଅନ୍ତର ସେତେ ମାନେ ଶରୀର ସେତେ ଶୁଦ୍ଧ ରହିବା କଥା, ପଇତା ଭଲ ରହିବା କଥା। ନହେଲେ ଚୁଲି ପାଖରେ ଚୁଲିରୁ ଜିନିଷ ଯାଉଛି, ଗରମ ମାନେ ଟକ ଟକ ଫୁଟୁଛି, ତାକୁ ହେଉଛି ହାତରେ ବଳିକିରି ଆମେ ହେଉଛି ମୋଦକ ପ୍ରସ୍ତୁତ କରୁଛୁ, ମାନେ ହାତକୁ ଜଣା ପଡୁନି ସେ ଇଏ କି ଇଏ ଆରାମସେ ହେଇଯାଉଛି। ସେ ମହାପ୍ରଭୁ କରୁଛୁ ନା, ଆମେ କ'ଣ କରୁଛୁ?
ନିଶ୍ଚିତ ସେଇ ମହାପ୍ରଭୁ ହିଁ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି। ଏ କଥା ନିଶ୍ଚିତ ଗୋଟେ ମନକୁ ଛୁଇଁଲା ଭଳିଆ କଥା, କାରଣ ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ ଏବଂ କେଉଁଠି ନା କେଉଁଠି ମହାପ୍ରଭୁ ଯିଏ ସୃଷ୍ଟିର କର୍ତ୍ତା, ସେ ହିଁ ବିଧାତା ଏବଂ ସେ ହିଁ ତାଙ୍କର ଜ୍ୱରକୁ ଉପଶମ କରିବା ପାଇଁ ସମସ୍ତ ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟ ହିଁ ସମାପନ କରିଥାନ୍ତି। ତେଣୁ ଆଜି ବୈଦ୍ୟରତ୍ନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ସାରିଲାଣି ଦଶମୂଳ ମୋଦକ। ଆଉ କିଛି ଘଣ୍ଟା ପରେ ଶ୍ରୀମନ୍ଦିରରେ ପହଞ୍ଚିବ ଏବଂ ଆସନ୍ତାକାଲି ଏକାଦଶୀ ତିଥି ଏବଂ ଏକାଦଶୀ ତିଥିରେ ସର୍ବାଙ୍ଗ କରାଯିବ ଏବଂ ଘଣ୍ଟ ଘଣ୍ଟା ବାଜିବ, କାହାଳି ବାଜିବ ଏବଂ ମହାପ୍ରଭୁ ତୁଳସୀ ପରିଧାନ କରିବେ ଏବଂ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ପାଇବେ ଏବଂ ମହାପ୍ରଭୁ ସୁସ୍ଥ ହେବେ। ତା ପରଦିନ ସୁସ୍ଥତାର ଖବର ପହଞ୍ଚିବ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନିକଟରେ। ଶ୍ରୀନଅରକୁ ଯିବେ ସମସ୍ତ ଦଇତାପତି ସେବକମାନେ ଏବଂ ଶୁଭ ଖବର ଦେବେ ଯେ ମହାପ୍ରଭୁ ସୁସ୍ଥ ହେଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।